ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ୱାଭାବିକ ରହିଛି। ତାଙ୍କୁ ଅବଜରଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଛି। ଆଜି ଏକ ଭିଡିଓ ବାର୍ତ୍ତାରେ ସେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କର ଉତ୍ତମ ଯତ୍ନ ନିଆଯାଉଥିବା କଥା କହିଛନ୍ତି। ଖୁବ୍ ଶୀଘ୍ର ସେ ଡିସଚାର୍ଜ ହେବେ ବୋଲି କହିଛନ୍ତି ଦଳୀୟ ନେତା। ସେପଟେ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ଚାଲିଛି ପ୍ରାର୍ଥନା ଓ ଦୀପଦାନ।
ହସ୍ପିଟାଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଜନିତ ଅସୁସ୍ଥତା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଗତକାଲିଠୁ ତାଙ୍କୁ ଭର୍ତ୍ତି କରାଯାଇଛି। କ୍ରିଟିକାଲ ମେଡିସିନ ବିଭାଗର ଏକ ଡାକ୍ତରୀ ଟିମ୍ ନବୀନଙ୍କୁ ଚିକିତ୍ସା କରୁଛନ୍ତି। ଗତକାଲିଠାରୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି। ସେ ସକାଳେ ଚଲାବୁଲା କରିଛନ୍ତି, ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ କରିଛନ୍ତି। କଥାବାର୍ତ୍ତା କରିବା ସହ ଟିଭିରେ ନିଜ ମନପସନ୍ଦର ଶୋ ମଧ୍ୟ ଦେଖୁଛନ୍ତି। ହସ୍ପିଟାଲରୁ ଏକ ଭିଡିଓ ଜାରି କରି ନବୀନ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ହସ୍ପିଟାଲର ଡାକ୍ତର ଓ କର୍ମଚାରୀମାନେ ମୋର ଉତ୍ତମ ଯତ୍ନ ନେଉଛନ୍ତି। ଯେଉଁମାନେ ମୋତେ ଦେଖା କରିବାକୁ ଚାହୁଁଛନ୍ତି, ସେମାନେ ନବୀନ ନିବାସକୁ ଆସିପାରିବେ।
I'm here at the SOM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you're more than welcome to come to Naveen Niwas here in Bhubaneswar.
ଖୁବ୍ ଶୀଘ୍ର ହସ୍ପିଟାଲରୁ ନବୀନ ଡିସଚାର୍ଜ ହେବେ ବୋଲି କହିଛନ୍ତି ଦଳୀୟ ନେତା।
ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ଏବଂ କାଲି ବି ଡାକ୍ତରମାନେ ତାଙ୍କର ସାଙ୍ଗରେ ତାଙ୍କର ବି ଦେଇଛନ୍ତି, ବୁଲେଟିନ୍ ଦେଇଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଖୁସିର କଥା ଯେ ସେଥିରେ ସୁଧାର ଆସୁଛି ଏବଂ ସେ ବ୍ରେକଫାଷ୍ଟ ବି ନେଇଛନ୍ତି ଏବଂ କଥାବାର୍ତ୍ତା ବି କରୁଛନ୍ତି। ତେଣୁ ତାଙ୍କର ଡାକ୍ତରମାନଙ୍କର ନିରୀକ୍ଷଣରେ ସେ ଅଛନ୍ତି ଏବଂ ତାଙ୍କର ଆନନ୍ଦର କଥା ଯେ ସେ ସୁଧାର ଆସୁଛି।
ଆମେ ଡାକ୍ତରମାନଙ୍କ ସୂତ୍ରରୁ ଯାହା ଖବର ମିଳିଲା, ନବୀନ ବାବୁ ଭଲ ଅଛନ୍ତି। କାଲି ତ ଆପଣମାନେ ଯେଉଁ ଭିଡ଼ିଓ ଜାରି ହେଇଛି ତାଥିରୁ ଜାଣୁଥିବେ, ସେ ନିଜେ ବି କହିଛନ୍ତି I M fine, ଠିକ୍ ଅଛନ୍ତି। ତେଣୁ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକରି ସେ ଖୁବ୍ ଶୀଘ୍ର ଯାଆନ୍ତୁ, ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଏପଟେ ବିଭିନ୍ନ ଆଡୁ ନବୀନଙ୍କ ପ୍ରତି ସମବେଦନାର ସୁଅ ଛୁଟୁଛି। ସଭିଏଁ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଭୁବନେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଛି। ପ୍ରଥମେ ମନ୍ଦିର ବାହାରେ ଅଖଣ୍ଡ ଦୀପରେ ଅଗ୍ନି ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସମସ୍ତେ ମନ୍ଦିର ଭିତରକୁ ଯାଇ ନବୀନ ଶୀଘ୍ର ସୁସ୍ଥ ହେବା ପାଇଁ ପ୍ରାର୍ଥନା କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟମାନେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଗତକାଲି ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ଓ ଅନ୍ୟ ବରିଷ୍ଠ ରାଜନେତାମାନେ ହସ୍ପିଟାଲ ଯାଇ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ସମସ୍ତ କର୍ମୀ ଆମେ ସମସ୍ତେ ଆସିଥିଲୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ। ଆଉ ସେଇଠି ପ୍ରାର୍ଥନା କରିଛୁ ଯେ କିଭଳି ଭାବରେ ଆମର ପ୍ରିୟ ନେତା ଜଲ୍ଦି ସେ ଆରୋଗ୍ୟ ହେଇକି ଫେରି ଆସନ୍ତୁ, ଆମକୁ ପୂର୍ବ ଭଳି ସେଇ ଯେଉଁଭଳି ପ୍ରେରଣା ଦେଇ ଆସୁଥିଲେ ସେଭଳି ପ୍ରେରଣା ଦିଅନ୍ତୁ।
ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଏବଂ ପୁନର୍ବାର ତାଙ୍କର କର୍ମସ୍ଥଳକୁ ଫେରନ୍ତୁ ଏବଂ ଆସି ଓଡ଼ିଶାବାସୀଙ୍କର ସେବା କରନ୍ତୁ।
ନବୀନ ହସ୍ପିଟାଲରେ ଆଡମିଟ୍ ହେବା ପରଠୁ ସଭିଙ୍କ ମୁହଁରେ ଗୋଟିଏ କଥା ଯେ କେବେ ନବୀନ ହସ୍ପିଟାଲରୁ ଡିସଚାର୍ଜ ହେବେ। ଆଉ ନବୀନଙ୍କ ପ୍ରତି ସବୁଆଡ଼ୁ ଛୁଟୁଛି ସମବେଦନାର ସୁଅ। ଆଉ ଦଳ ମତ ନିର୍ବିଶେଷରେ ସମସ୍ତେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ବିଜେଡ଼ିର ବରିଷ୍ଠ ନେତାଙ୍କ କହିବା କଥା ଯେ ପ୍ୟାନେଲ ଅଫ୍ ଡକ୍ଟର ହିଁ ନିଷ୍ପତ୍ତି କରିବେ କେବେ ନବୀନ ହସ୍ପିଟାଲରୁ ଘରକୁ ଆସିବେ।
ନବୀନଙ୍କ ଅସୁସ୍ଥତାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ହସ୍ପିଟାଲରେ ନବୀନଙ୍କୁ ଭେଟିବାକୁ ଯାଇଥିବା ନେତାଙ୍କର ଗତିବିଧିକୁ ନେଇ। ବିଜେଡି ଓ କଂଗ୍ରେସ ନେତାଙ୍କ ସହ ନବୀନଙ୍କର ଦେଖାଶୁଣା କରୁଥିବା ଭିକେ ପାଣ୍ଡିଆନଙ୍କ ବ୍ୟବହାରକୁ ନେଇ ଏକ ମୁଦ୍ରିତ ଗଣମାଧ୍ୟମ ଯେଉଁ ଖବର ପ୍ରକାଶ କରିଛି, ତାହା ରାଜନୈତିକ ମହଲରେ ଲଗାଇ ଦେଇଛି ନିଆଁ।
ସେଇ ଖବର ପଛର ଖବରକୁ ନେଇ ମଧ୍ୟ ଆହୁରି ରୋଚକ ଚର୍ଚ୍ଚା ଚାଲିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏକ ଦୈନିକ ଖବରକାଗଜରେ ନବୀନଙ୍କ ଅସୁସ୍ଥତା ସମ୍ପର୍କରେ ପ୍ରକାଶିତ ଏହି ଖବରକୁ ନେଇ ରାଜ୍ୟ ରାଜନୀତି ହୋଇଛି ହଲଚଲ। ହସ୍ପିଟାଲରେ ନବୀନ ଚିକିତ୍ସିତ ହେଉଥିବା ବେଳେ ବିଜେଡି ଓ କଂଗ୍ରେସର କିଛି ନେତା ତାଙ୍କୁ ସାକ୍ଷାତ କରିବାକୁ ଯାଇ କିଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ, ତାହା ଏହି ଖବରରେ ପ୍ରକାଶିତ ହୋଇଛି। ଖବରରେ ପ୍ରକାଶିତ ହୋଇଛି ଯେ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ କାଳେ ନବୀନଙ୍କୁ ସାକ୍ଷାତ ପାଇଁ ବାରଣ କରିଥିଲେ ଭିକେ ପାଣ୍ଡିଆନ। ଏହାକୁ କିନ୍ତୁ ଭକ୍ତ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସେ ଅସୁସ୍ଥ ନବୀନଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥିବା ବେଳେ ସେଠାରେ ବିଜେଡି ବନ୍ଧୁମାନେ ଉପସ୍ଥିତ ଥିଲେ। ନବୀନଙ୍କୁ ସାକ୍ଷାତ ପାଇଁ ଡାକ୍ତରମାନେ ମନା କରିଥିଲେ। ଏସବୁ ଆଲୋଚନା ପରେ ପାଣ୍ଡିଆନ ଆସିଥିଲେ, କିନ୍ତୁ ପାଣ୍ଡିଆନ ତାଙ୍କୁ ବାରଣ କରିବା କଥା ସମ୍ପୂର୍ଣ୍ଣ ମିଛ ବୋଲି ଭକ୍ତ କହିଛନ୍ତି।
ଆମେ ବସିଥିଲୁ, ବିଜେଡ଼ିର କିଛି ବଳିଷ୍ଠ ନେତା ରାଜା ସ୍ୱାଇଁ, ଅରୁଣ ସାହୁ ଏବଂ ଅନ୍ୟାନ୍ୟ ଲିଡରମାନେ ବସିଥିଲେ। ସେଥିରେ ମୁଁ ମଧ୍ୟ ଯାଇକି ବସିଲି। ସେଠି ଡକ୍ଟରମାନଙ୍କୁ ମୁଁ ଡକାଇଲି। ଆଇସିୟୁକୁ ଯିବା ପାଇଁ ଚାହିଁଥିଲି। ମୁଁ କହିଲି ଆଇସିୟୁ ନହେଲେ ମୋତେ କାଞ୍ଚ ବାହାରୁ ଦେଖେଇ ଦିଅ। ସେମାନେ କାହିଁକି ଦେଖେଇଲେନି ମୁଁ ଜାଣିନି। ଏବଂ ତାପରେ ପରେ ଆମେ ବସିଥିଲୁ, ପାଣ୍ଡିଆନ ବାବୁ ଆସିଥିଲେ। ନାଇଁ, ଆକ୍ଚୁଆଲି କିଛି ମୋ ବାବଦରେ ଆଉ କିଛି ବି ପବ୍ଲିଶ ହେଇଛି ବୋଲେ ଭୁଲ କଥା। ସେ ମୋତେ କିଛି କହିନାହାନ୍ତି।
ହସ୍ପିଟାଲରେ ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପାଣ୍ଡିଆନ ପରୋକ୍ଷରେ ଧମକ ଦେବା ନେଇ ଖବରରେ ଯାହା ପ୍ରକାଶିତ ହୋଇଛି, ସେ ନେଇ ଦଳୀୟ ନେତା ମନ୍ମଥ ରାଉତରାୟ କହିଛନ୍ତି, ହସ୍ପିଟାଲରେ ଭିଡ଼ କମାଇବାକୁ କେହି କହିଥିବେ, କିନ୍ତୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସ୍ୱଚ୍ଛତା ରହିଛି। ଦୁଇ ନେତାଙ୍କ ଭିତରେ କୌଣସି ଝଗଡ଼ା ହୋଇନାହିଁ।
ଆମେ ତ ଶୁଣିନୁ ଝଗଡ଼ା କ'ଣ, ଆମେ ତ ବିଲକୁଲ ଶୁଣିନୁ। ଆମେ ଶୁଣିଛୁ ଯେ ଦି ନେତା ବହୁତ ବଢ଼ିଆ ଭାବେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିଛନ୍ତି। ତାଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହେଇଛନ୍ତି, ସିଏ ଡିସାଇଡ୍ କରିଛନ୍ତି ଯେ କିଏ କିଏ କେଉଁ ନେତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ। ଦୁଇ ଜଣ ଯାକ ସ୍ପ୍ଲିଟ୍ ହେଇକି ଆରାମସେ ସିଏ ଦୁଇ ଜଣ ଭିତରେ କଥା ହେଇକି ସେ ଆରାମସେ ସମସ୍ତଙ୍କୁ ବୁଝେଇକି କାଲି ବିଦା କରିଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ସହିତ ହସ୍ପିଟାଲକୁ ଯାଇ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିବା ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ନବୀନ ଆଇସିୟୁରେ ଥିଲେ, ତେଣୁ ତାଙ୍କୁ ଭେଟିବାକୁ ଉଦ୍ୟମ କରିନାହୁଁ, କେବଳ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଥିଲୁ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ।
ଆମେ ଆଦୌ ନବୀନ ବାବୁଙ୍କ ଆଇସିୟୁ ଭିତରକୁ ଯିବା ପାଇଁ ଚେଷ୍ଟା କରିନୁ କି କାହାକୁ ଡକ୍ଟରଙ୍କ ସାଙ୍ଗେ କିଭଳି ତାଙ୍କ ଅବସ୍ଥା ଅଛି, କ'ଣ ସ୍ଥିର ଅଛି କି କ'ଣ ଅସୁବିଧା ଅଛି, ସେ କଥା ଡକ୍ଟର ଯେଉଁ ଟିମ୍ ତାଙ୍କର କରିଛନ୍ତି, ଯେଉଁମାନେ ଦେଖୁଛନ୍ତି ଡକ୍ଟରଙ୍କୁ, ସେ ତାଙ୍କରି ସାଙ୍ଗେ ଆଲୋଚନା ହେଲା ଏବଂ ସେମାନେ ମଧ୍ୟ ଆମକୁ ଆସୁରାନ୍ସ ଦେଲେ ଯେ କୌଣସି ବିପଦ ନାହିଁ।
ଆମେ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଆମେ ଚାହୁଁ ନବୀନ ବାବୁ ସୁସ୍ଥ ହୁଅନ୍ତୁ, ସାମାଜିକ ଜୀବନକୁ ଆସନ୍ତୁ।
ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସହିତ ଜଡ଼ିତ କୋଟି କୋଟି ଓଡ଼ିଆଙ୍କ ଭାବନା। ନବୀନ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ଏହି କାମନା କରୁଛି ଓଡ଼ିଶା। କିନ୍ତୁ ଆରପଟେ ନବୀନଙ୍କର ସ୍ୱାସ୍ଥ୍ୟ ବିଜେଡ଼ି ଦଳ ପାଇଁ କେତେ ଅପରିହାର୍ଯ୍ୟ ତାହା ଦଳର ନେତାମାନେ ଠିକ୍ ଭାବରେ ବୁଝିପାରିଛନ୍ତି। କିନ୍ତୁ ଅପରପକ୍ଷରେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯେତେବେଳେ ବି ଖବର ଆସିଛି, ତାହା ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବା ରୋଚକ ହେଇଛି, ଯାହା ଏଥିରେ ଦ୍ୱିମତ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଆଶିଷଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ମାସରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ବା ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ପ୍ରାୟ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଲନ। ଏ ସମ୍ପର୍କରେ ଜାନୁଆରୀ 7ରେ ବାହାରିବ ଫାଇନାଲ ଭେରିଫିକେସନ। ସେ କହିଛନ୍ତି, ମତଦାନ ସମ୍ପର୍କରେ କଂଗ୍ରେସ ବିଜେଡିର ସମସ୍ତ ଆପତ୍ତି ଅଭିଯୋଗର ସବୁ ଜବାବ ଦିଆଯାଇଛି। ବିଜେଡି ଅଭିଯୋଗର ଦୁଇ ଦୁଇ ଥର ଜବାବ ଦିଆଯାଇଛି। ଏଭଳି ଭିତ୍ତିହୀନ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କର ବିଶ୍ୱସନୀୟତା ଭାଙ୍ଗନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି। ତାଛଡ଼ା ଲୋକଙ୍କ ଆସ୍ଥାକୁ ଭାଙ୍ଗନ୍ତୁ ନାହିଁ ବୋଲି ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ବୁଥ ସଂଖ୍ୟା ବଢ଼ିବ। ବର୍ତ୍ତମାନ ରାଜ୍ୟରେ ପ୍ରାୟ 38,000 ବୁଥ ରହିଛି, ଏହାକୁ 45,000କୁ ବଢ଼ାଯିବ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଗତ ରାତି ଓ ଆଜି ସକାଳେ ଲାଗି ରହିଥିବା ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏ ହେଉଛି ମାଲକାନଗିରି ସହରର ଦୃଶ୍ୟ, ଆପଣଙ୍କୁ କିଛି ସମୟ ମଧ୍ୟରେ ଆମେ ଟିଭି ସ୍କ୍ରିନରେ ଦେଖେଇବୁ। ପ୍ରବଳ ବର୍ଷା ଫଳରେ ଘରେ ଓ ଦୋକାନରେ ବନ୍ୟା ଜଳ ପଶିଛି। ଏଭଳି କି ସାରା ରାତି ଲୋକେ ଅନିଦ୍ରା ରହି ପାଣି ନିଷ୍କାସନ କରିଥିଲେ। ପ୍ରଶାସନ ପକ୍ଷରୁ ମଟର ପମ୍ପ ଜରିଆରେ ପାଣି ନିଷ୍କାସନ କରାଯାଇଥିଲା। ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ଅନେକ ସମସ୍ୟାରେ ପଡ଼ିଥିଲେ ଲୋକେ। ସହରର ବସ୍ତି ଅଞ୍ଚଳରେ ରହୁଥିବା ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପ୍ରବଳ ବର୍ଷା ଫଳରେ ପ୍ରଭାବିତ ହୋଇଛି ମାଲକାନଗିରିର ଜନଜୀବନ। ରାସ୍ତା ଉପରେ 3 ଫୁଟର ବର୍ଷା ଜଳ ପ୍ରବାହିତ ହୋଇଥିବାରୁ ପ୍ରଭାବିତ ହୋଇଥିଲା ଯାତାୟାତ। 326 ନମ୍ବର ଜାତୀୟ ରାଜପଥକୁ ଏହି ପୋଲ ସଂଯୋଗ କରୁଥିବାରୁ ବହୁ ସମୟ ଧରି ରାସ୍ତାର ଦୁଇ ପଟେ ଅଟକି ରହିଥିଲା ବହୁ ଗାଡ଼ି। ଅନ୍ୟପଟେ କାଙ୍ଗୁର କଣ୍ଡା ଏବଂ ପଟେରୁ ପୋଲ ପାଇଁ କାଲିମେଳାକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ଠପ୍ ହୋଇଯାଇଛି। ଲଗାଣ ବର୍ଷାରେ ଭୁଶୁଡ଼ିଛି ମାଲକାନଗିରି ଏୟାରପୋର୍ଟ ପାଚେରୀ। ମାଲକାନଗିରି ବିମାନ ବନ୍ଦରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ବର୍ଷାରେ ଭୁଶୁଡ଼ିଲା ମାଲକାନଗିରି ଏୟାରପୋର୍ଟର ପାଚେରୀ। ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ପୂର୍ବରୁ ଅଭିଯୋଗ ହୋଇଥିବା ବେଳେ ବର୍ଷାରେ ପାଚେରୀ ଭାଙ୍ଗିଛି। ଥରେ ନୁହେଁ କି ଦୁଇଥର ନୁହେଁ, ତିନି ଥର ଏହି ପାଚେରୀ ଭାଙ୍ଗିଥିବାରୁ ନିର୍ମାଣ କରିଥିବା ଠିକା ସଂସ୍ଥା ଓ ତଦାରଖ କରିଥିବା ପୂର୍ତ୍ତ ବିଭାଗକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସହରବାସୀ।
ଲଗାଣ ବର୍ଷାରେ ଏଇଟା ବ୍ରିଜ ଉପରକୁ ପାଣି ଯାଉଛି। ଏଇଟା ସବୁ ବର୍ଷ ଏମିତି ଯାଉଛି। ତଥାପି ଆମେ ପଞ୍ଚାୟତ ତରଫରୁ ସତର୍କ କରିଦିଆହେଲା ଲୋକଙ୍କ, ଯେତେ ଗାଡ଼ିରେ ଅଛନ୍ତି ସେମାନଙ୍କୁ ଆମେ ପ୍ଲଟ୍ ସେଣ୍ଟରରେ ନେଇକି ବ୍ୟବସ୍ଥା କରିବୁ ସେମାନଙ୍କ ପାଇଁ। ଯେତେ ବି ଅଛନ୍ତି ମୋର ମାଲକାନଗିରିଠୁ ଆସିଥିବା ଯାତ୍ରୀମାନେ ହଉ, ଯିଏ ବି ହଉ, ଗାଁ ପଟରୁ ବାସିନ୍ଦା ହଉ, ଯିଏ ବି ବନ୍ୟା ହେଲେ ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ।
ଗତକାଲି ସନ୍ଧ୍ୟା ସମୟରେ ମାତ୍ର 2 ଘଣ୍ଟା ବର୍ଷା ହେଇଥିଲା। ସେ ବର୍ଷାରେ ଯେଉଁ ନବନିର୍ମିତ ଏୟାରପୋର୍ଟ ପାଚେରୀ ପ୍ରାୟ 50ରୁ 60 ଫୁଟ ଭାଙ୍ଗି ଯାଇଛି, ଯାହାଫଳରେ ସନ୍ଧ୍ୟା ସମୟ ହେଇଥିବାରୁ କୌଣସି ଦୁର୍ଘଟଣା ଘଟିନାହିଁ। କିନ୍ତୁ ଏ ଯେଉଁ କାମ ନିମ୍ନମାନର କାମ ହେଇଛି, ଏଥିପାଇଁ ବାରମ୍ବାର ଏଇ ଯେଉଁ ପାଚେରୀ ଭୁଶୁଡ଼ି ପଡ଼ିବା ଏକ ମାନେ ଦୁର୍ଭାଗ୍ୟର କଥା।
ଯଦି ଏଭଳି ବର୍ଷା ଆଗକୁ ଜାରି ରହେ, ତେବେ ନିଶ୍ଚିତ ଭାବେ ଯେଉଁ ମାଲକାନଗିରି ଜିଲ୍ଲାରୁ ବାହାର ଯେଉଁ ଜିଲ୍ଲା କୋରାପୁଟ ଜିଲ୍ଲାକୁ ସଂଯୋଗ କରୁଛି ପାଙ୍ଗାମ ପୋଲ, ତାହା ମଧ୍ୟ ଅଳ୍ପ ସମୟରେ ବୁଡ଼ିଯିବ। ତେବେ ପ୍ରଶାସନ ସଜାଗ ଅଛି, କିଭଳି ଭାବେ ସାଧାରଣ ଲୋକ ପୋଲ ଆଡ଼କୁ ନ ଆସିବେ ତା ପ୍ରତି ମଧ୍ୟ ପ୍ରଶାସନ ଏବଂ ପୋଲିସ ବାହିନୀ ମଧ୍ୟ ସଜାଗ ରହିଛି। ମାଲକାନଗିରି ପଟେରୁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲାରେ ଲଘୁଚାପ ବର୍ଷାର ପ୍ରଭାବ, ଧସିଲା ମାଟି ଏବଂ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଲକ୍ଷ୍ମୀପୁର ବ୍ଲକ କାକିରି ଗୁମ୍ମାର ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଗ୍ରାମାଞ୍ଚଳକୁ ଏହି ରାସ୍ତା ସଂଯୋଗ କରୁଥିବାରୁ ଯାତାୟାତ ପାଇଁ ସମସ୍ୟାରେ ପଡ଼ିଛନ୍ତି ସ୍ଥାନୀୟ ଲୋକେ। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଲଗାଣ ବର୍ଷା ଫଳରେ ରାସ୍ତା ଅବରୋଧ ହେବାରୁ କିଛି ସମୟ ପାଇଁ ଅଟକି ରହିଥିଲା ଆମ ବସ୍। ସେହିପରି ନାରାୟଣପାଟଣା ଓ ତଳଗୁମାଣ୍ଡିକୁ ସଂଯୋଗ କରୁଥିବା ବୋରିପୁଟ ରାସ୍ତାରେ ପଥର ପଡ଼ି ରାସ୍ତା ଅବରୋଧ ହୋଇଛି। ଅନ୍ୟପଟେ ବିଦ୍ୟାଳୟ ଭିତରେ ବର୍ଷା ପାଣି ପଶିଛି। ଶ୍ରେଣୀ ଗୃହରେ ବର୍ଷା ପାଣି ପଶିବା ଫଳରେ ପାଠ ପଢ଼ା ଠପ୍ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ଲାଗି ରହିଥିବା ବର୍ଷାରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସୋରଡ଼ା ବଡ଼ଗଡ଼ ସରକାରୀ ବିଦ୍ୟାଳୟରେ ବର୍ଷା ଜଳ ଲହଡ଼ି ମାରୁଛି, ଯାହାଫଳରେ ପାଠପଢ଼ାରେ ସମସ୍ୟା ହୋଇଥିଲା। ପିଲାଏ ପାଠପଢ଼ା ଛାଡ଼ି ପାଣିରେ ଖେଳୁଥିବାର ଚିତ୍ର ଦେଖିବା ପାଇଁ ମିଳିଥିଲା। ଷଷ୍ଠ ଶ୍ରେଣୀ ଗୃହରେ ପାଣି ପଶିବା ଫଳରେ ଛାତ୍ରଛାତ୍ରୀ ଅନ୍ୟ ଏକ ଶ୍ରେଣୀ ଗୃହରେ କ୍ଲାସ୍ କରିଥିଲେ। ପାଠପଢ଼ାର କିଛି ସମୟ ପରେ ପ୍ରବଳ ବର୍ଷା ହେବାରୁ ସମସ୍ୟାରେ ପଡ଼ିଥିଲେ ଛାତ୍ରଛାତ୍ରୀ। ଏଭଳି ସମସ୍ୟା ଅନେକ ଦିନ ଧରି ଲାଗି ରହିଛି, ଯାହାଫଳରେ ବର୍ଷା ଦିନ ଆସିଲେ ସମସ୍ୟାରେ ପଡୁଛନ୍ତି ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ। ଏଣୁ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଦାବି ହୋଇଛି। ଘନଉଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଏବେ ବି ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। 12 ଘଣ୍ଟାରେ ନେବ ଅବପାତର ରୂପ। କାଲି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
19 अगस्त को भी तो रायगढ़, कालाहांडी, नुआपाड़ा, बोलांगीर, नवरंगपुर, कोरापुट, मलकानगिरी इन डिस्ट्रिक्ट में हैवी रेनफॉल के लिए येलो वार्निंग दी गई है, जो आइसोलेटेड प्लेसेस होने की संभावना से। उसी के साथ ही थंडरस्टॉर्म, लाइटनिंग और गस्टी भी 30 टू 40 किलोमीटर रह सकती है, जिसमें से ऑल उड़ीसा में येलो वार्निंग दी गई है। रेनफॉल डिस्ट्रीब्यूशन फेयरली वाइड रह सकता है। 20 अगस्त को जो रेनफॉल डिस्ट्रिक्ट में फेयरली वर्षा रह सकता है, लेकिन जो कोस्टल उड़ीसा के डिस्ट्रिक्ट्स में थंडरस्टॉर्म लाइटनिंग गस्टेज भी 30 टू 40 की भी रह सकती है।
ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ ଲଘୁଚାପ କ୍ଷେତ୍ର। ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ ଏବଂ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା କରାଇବା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ପ୍ରବଳ ବର୍ଷା ସାଙ୍ଗକୁ କୃତ୍ରିମ ବନ୍ୟା, ଭୂସ୍ଖଳନ ଭଳି ସ୍ଥିତି ଉପୁଜିବା ନେଇ ଆଗୁଆ ସତର୍କ କରାଯାଇଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ କେଉଁଠି କେତେ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାକୁ କେତେ ଘଣ୍ଟା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆମେ ମ୍ୟାପ୍ ଉପରେ ନଜର ପକାଇବା, ସାରା ରାଜ୍ୟରେ ସୁଦୃଶ ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ, କିନ୍ତୁ ଯେତିକି ଯେତିକି ଦିନ ବଢ଼ି ବଢ଼ି ଚାଲିବ, ଅର୍ଥାତ ସନ୍ଧ୍ୟା ସମୟରେ ଯେତେବେଳେ ଅବପାତରେ ପରିଣତ ହେବ, ବିଶେଷ କରି ଦକ୍ଷିଣ ଓଡ଼ିଶା କ୍ଷେତ୍ରରେ ଆମେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ସେଥିପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ତିନି ଜିଲ୍ଲାରେ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆଗୁଆ ସତର୍କ କରିଛି। ବିଶେଷ କରି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଦକ୍ଷିଣ ଓଡ଼ିଶାର ପାହାଡ଼ି ଅଞ୍ଚଳ ହୋଇଥିବା ଯୋଗୁଁ କୃତ୍ରିମ ବନ୍ୟା, ତା ସାଙ୍ଗକୁ ମାଟି ଅତଡ଼ା ଖସିବା ବା ଭୂସ୍ଖଳନ ଭଳି ସ୍ଥିତି ଉପୁଜିବା ନେଇ ସତର୍କ ମଧ୍ୟ କରିଛି। ଏହା ସହିତ କଳାହାଣ୍ଡି, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲା କଥା ଯଦି କହିବା, ଏହି ଚାରି ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ।
ବର୍ତ୍ତମାନ ସେ ବଡ଼ ଖବର ଉପରେ ସମସ୍ତଙ୍କର ନଜର ରହିଛି। ସବୁଠୁ ବଡ଼ ଖବର, ବ୍ରେକିଂ ଖବର, ଓଡ଼ିଶାରେ ଏସ୍ଆଇଆର୍ କୁ ନେଇ ଆସିଛି ବଡ଼ ଖବର। ଓଡ଼ିଶାରେ ଏସ୍ଆଇଆର୍ ହେବ। ମୁଖ୍ୟ ନିର୍ବାଚନ ଅଧିକାରୀ ବଡ଼ ସୂଚନା ଦେଇଛନ୍ତି, ଓଡ଼ିଶାରେ ହେବାକୁ ଯାଉଛି ଏସ୍ଆଇଆର୍। ଏସ୍ଆଇଆର୍ ଦେଖିବା କି ଆସନ୍ତା ମାସରୁ ଓଡ଼ିଶାରେ ଏସ୍ଆଇଆର୍ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ଓଡ଼ିଶାରେ ଯେତେବେଳେ ଏସ୍ଆଇଆର୍ ହେବ, ଆର ପୁରା ପ୍ରକ୍ରିୟା କେମିତି ରହିବ? ଏସ୍ଆଇଆର୍ ମାନେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଓଡ଼ିଶାରେ ଦେଖିବା କି ବଡ଼ ପଦକ୍ଷେପ ନେବାକୁ ଯାଉଛି। ଓଡ଼ିଶାରେ ଭୋଟର ତାଲିକାର ସଂଶୋଧନ ହେବ, ଓଡ଼ିଶାରେ ଭୋଟର ତାଲିକାର ସଂଶୋଧନ କରାଯିବ ଏବଂ ବିଜେଡି କଂଗ୍ରେସର ଅଭିଯୋଗ ପରେ ସିଇଓଙ୍କର ଏଭଳି ନିଷ୍ପତ୍ତି ଏସ୍ଆଇଆର୍ ପ୍ରସଙ୍ଗକୁ ନେଇକି, ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇକି ଆମେ ଦେଖୁଛୁ ସାରା ଦେଶରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଉଛି। 24 ବର୍ଷ ପରେ ଭୋଟର ତାଲିକାରେ ବିସ୍ତୃତ ଭାବରେ ସଂଶୋଧନ ହେବାକୁ ଯାଉଛି। ଏଥର ଭୋଟର ତାଲିକା ସଂଶୋଧନ ହେବ, ଅର୍ଥାତ୍ ଓଡ଼ିଶାରେ ହେବ ଏସ୍ଆଇଆର୍। ଭୋଟର ତାଲିକା ସଂଶୋଧନ ନେଇ ସବୁଠୁ ବଡ଼ ପଦକ୍ଷେପ, ସବୁଠୁ ବଡ଼ କସରତ ବୋଲି ଦର୍ଶକ ବନ୍ଧୁ କୁହାଯାଉଛି। ଓଡ଼ିଶାରେ ଯେତେବେଳେ ଭୋଟର ତାଲିକାର ସଂଶୋଧନ ହେବାକୁ ଯାଉଛି, କାହିଁକି ନା ଏସ୍ଆଇଆର୍ କୁ ନେଇକି ବଡ଼ ମୁଦ୍ଦା ବର୍ତ୍ତମାନ କରିଛନ୍ତି ବିରୋଧୀ ଏବଂ ୟାକୁ ଗୋଟେ ବଡ଼ ପ୍ରସଙ୍ଗ ସାରା ଦେଶରେ ଦେଖିବାକୁ ମିଳିଥିଲା, ଓଡ଼ିଶାରେ ମଧ୍ୟ ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା। ଅଜେଶ ଅଛନ୍ତି ମୋ ସହଯୋଗୀ, ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ଓଡ଼ିଶାରେ ଏସ୍ଆଇଆର୍ ଏବଂ ଇଏ ଏକ ବଡ଼ ପଦକ୍ଷେପ ବୋଲି କୁହାଯିବ କି?
ଦେଖନ୍ତୁ, ଯେତେବେଳେ 24 ବର୍ଷ ପରେ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ହେବାକୁ ଯାଉଛି, ଏ ନେଇ ମଧ୍ୟ ପ୍ରୋସେସ୍ ଆରମ୍ଭ ହେବ, କିନ୍ତୁ ପ୍ରାରମ୍ଭିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ। ଆଜି ମଧ୍ୟ ଏ ସଂକ୍ରାନ୍ତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି କି ଆସନ୍ତା ମାସରୁ ଏସ୍ଆଇଆର୍ ଆରମ୍ଭ ହେବ। ତାର ମଧ୍ୟ ଯେଉଁ ପ୍ରାରମ୍ଭିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଯେଉଁ ଚୂଡ଼ାନ୍ତ ପ୍ରକ୍ରିୟା ଦେଖିବେ ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ହୁଏତ ଜାନୁଆରୀ ବେଳକୁ ମଧ୍ୟ ଚୂଡ଼ାନ୍ତ ତାଲିକା ମଧ୍ୟ ଆସି ସାରିଥିବ। ଯେତେବେଳେ 2027ରେ ପଞ୍ଚାୟତ ଏବଂ ଅର୍ବାନ ନିର୍ବାଚନ ରହୁଛି, 2029ରେ ସାଧାରଣ ନିର୍ବାଚନ ରହୁଛି, କିନ୍ତୁ ଏହା ପୂର୍ବରୁ ଆପଣ ଦେଖିବେ ଯାହା କିଛି ମଧ୍ୟ ଏସ୍ଆଇଆର୍ ମଧ୍ୟ ସରିସାରିଥିବ, ଅର୍ଥାତ୍ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ନେଇ ବର୍ତ୍ତମାନ ଯେତେବେଳେ ବିଭିନ୍ନ ଆଡ଼ୁ ମଧ୍ୟ।
କଟକରେ ନାବାଳିକାଙ୍କୁ ଯୌନ ଶୋଷଣ ଅଭିଯୋଗରେ ଗିରଫ ହେଲେ ଅଭିଯୁକ୍ତ ଅଟୋ ଚାଳକ ସୁବାସ ନାୟକ। ପୀଡ଼ିତାଙ୍କ ଦ୍ୱାରା ଦିଆଯାଇଥିବା ଅଟୋର ନମ୍ବର ଓ ସିସିଟିଭି ଫୁଟେଜ ଆଧାରରେ ସୁବାସକୁ ପୋଲିସ ଧରିଛି। ସୁବାସଙ୍କ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଦଫା ଓ ପୋକ୍ସୋ ଆଇନର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ତେବେ ବଡ଼ କଥା ହେଉଛି, ଅଟୋ ପାଇଁ କମିଶନରେଟ୍ ପୋଲିସର ନିୟମ ଅନୁଯାୟୀ ଏହି ଅଟୋରେ କୌଣସି ତଥ୍ୟ ନଥିଲା କିମ୍ବା ଅଟୋ ଚାଳକ ମଧ୍ୟ ନିୟମ ମାନୁନଥିଲେ।
କଟକରେ ନାବାଳିକାଙ୍କୁ ଯୌନ ଶୋଷଣ ଅଭିଯୋଗରେ ଗିରଫ ହୋଇଛନ୍ତି ଅଟୋ ଚାଳକ ସୁବାସ ନାୟକ। ସମ୍ପୃକ୍ତ ଅଟୋକୁ ମଧ୍ୟ ଜବତ କରାଯାଇଛି। 55 ବର୍ଷ ବୟସ୍କ ଅଭିଯୁକ୍ତ ସୁବାସର ଘର ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ। ସେ ଭୁବନେଶ୍ୱର ଏବଂ କଟକରେ ଦୁଇଟି ଘର ଭଡ଼ା ନେଇ ରହୁଥିଲେ।
ପୀଡ଼ିତାଙ୍କ ଦ୍ୱାରା ଦିଆଯାଇଥିବା ଅଟୋ ନମ୍ବର ଏବଂ ସିସିଟିଭି ଫୁଟେଜ୍ ଆଧାରରେ ସୁବାସକୁ ଧରିଛି ପୋଲିସ। ସୁବାସଙ୍କ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଦଫା ଏବଂ ପୋକ୍ସୋ ଆଇନର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି।
ସ୍ପେଶାଲ ଟିମ୍ସ ଫର୍ମ କରାଯାଇଥିଲା। ସିସିଟିଭି ଭେରିଫିକେସନ ଆଉ ତାଙ୍କର ଯୋଉ କିଛି ଇନପୁଟ ଭିକ୍ଟିମ ଦେଲା ରହିବାରୁ ଆମେ ଆକ୍ୟୁଜଡ ଯୋଉ ଅଟୋରୁ ଚଳାଉଥିଲେ, ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯୋଉ ଆକ୍ୟୁଜଡ ଅଛନ୍ତି, ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଅଭିଯୋଗ ଅନୁଯାୟୀ କଟକ ଜଗତପୁରର ଦୁଇ ଜଣ ନାବାଳିକା ସପିଂ ପାଇଁ ବାଦାମବାଡ଼ି ଆସିଥିଲେ। ସପିଂ ପରେ ଉଭୟ ସୁବାସ ନାୟକର ଅଟୋରୁ ଜଗତପୁର ଫେରୁଥିବା ବେଳେ ଅଭିଯୋଗକାରିଣୀଙ୍କ ଦେହ ଅସୁସ୍ଥ ଲାଗିଥିଲା। ତାଙ୍କ ବାନ୍ଧବୀ ଜଣକ ଅଟୋ ଅଟକାଇ ପାଣି ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ଅଟୋ ଚାଳକ ପୀଡ଼ିତା ନାବାଳିକାଙ୍କୁ ଏକୁଟିଆ ପାଇ ଅସଦାଚରଣ କରିଥିବା ସେ ଅଭିଯୋଗ କରିଛନ୍ତି।
ତାଙ୍କେ ଅଟୋରେ ଟ୍ରାଭେଲ କରିଥିଲା ବେଳେ ଅଟୋ ଡ୍ରାଇଭର ତାଙ୍କ ସାଙ୍ଗରେ ଅସଦାଚରଣ କରିଛନ୍ତି ବୋଲି ସେ ବାଦାମବାଡ଼ିରୁ ଜଗତପୁର ଫେରିଲା ବେଳେ ଚାଉଳିଆଗଞ୍ଜ ପାଖାପାଖି ତାଙ୍କର ଏମିତି ହେଇଛି ବୋଲି କହିଥିଲେ। ଆମର ସାଙ୍ଗେ ସାଙ୍ଗେ ତା ରିପୋର୍ଟରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଥିଲା।
ପୋଲିସର ତଦନ୍ତ ଅନୁଯାୟୀ ଘଟଣା ଦିନ ସୁବାସ ଦୁଇ ନାବାଳିକାଙ୍କୁ ବାଦାମବାଡ଼ିରୁ ଜଗତପୁର ଅଭିମୁଖେ ନେଇଥିଲେ। ନିୟମ ଅନୁଯାୟୀ ପ୍ରତି ଅଟୋର ଡ୍ରାଇଭରଙ୍କ ସିଟ୍ ପଛପଟେ ଅଟୋ ଚାଳକଙ୍କ ସମ୍ପୂର୍ଣ୍ଣ ବିବରଣୀ ରହିବା କଥା, କିନ୍ତୁ ସୁବାସଙ୍କ ଅଟୋରେ ସେଭଳି କିଛି ବିବରଣୀ ଉଲ୍ଲେଖ ନାହିଁ। ଅଟୋ ଡ୍ରାଇଭରଙ୍କ ପାଇଁ ଧାର୍ଯ୍ୟ ଡ୍ରେସ୍ କୋଡ୍ କିମ୍ବା ପରିଚୟ ପତ୍ର ମଧ୍ୟ ତାଙ୍କ ପାଖରେ ନଥିଲା। ଏ ସମ୍ପର୍କରେ ଅଟୋ ମହାସଂଘ କହିଛି, ନିୟମିତ ଯାଞ୍ଚ ହେଉନଥିବାରୁ ଅଟୋ ଡ୍ରାଇଭରଙ୍କ ସମ୍ପର୍କରେ କୌଣସି ଖବର ସଂଘ ପାଖରେ ରହୁନାହିଁ।
ଏ ଘଟଣାକୁ ଆଉ ନିନ୍ଦା ଛଡ଼ା ଆଉ କିଛି ତ କରିହେବନି। କିନ୍ତୁ ଏ ନିନ୍ଦା ପଛର କାରଣ ରହୁଛି ଆମର ଭୁଲ କିଛି ରହୁଛି, କର୍ତ୍ତୃପକ୍ଷଙ୍କର କିଛି ଭୁଲ ରହୁଛି, ଯେଉଁମାନେ ଆମର ଟ୍ରାଫିକ ପୋଲିସ, ଟ୍ରାଫିକ ଆଉ ପୋଲିସରେ ଯେଉଁମାନେ ଅଛନ୍ତି ତାଙ୍କର ବି କିଛି ଭୁଲ ରହୁଛି। ଏବେ ରହିନି, 5 ବର୍ଷ ହେଲାଣି, ତା ପୂର୍ବରୁ ରହୁଥିଲା। ତାଙ୍କର ଡିଟେଲ ଆଡ୍ରେସ୍ ରହୁଥିଲା, ତାଙ୍କର ଆଇଡେଣ୍ଟି କାର୍ଡ ନମ୍ବର ରହୁଥିଲା ଆମ ଡାଟାବେସ୍ରେ। ପୋଲିସକୁ ମୁଁ ଦାୟୀ କରିବି କାହିଁ? ଆମର ବି ଭୁଲ ରହୁଛି ଏବଂ ପୋଲିସର ବି ମଧ୍ୟ ଭୁଲ ରହୁଛି।
କେବଳ ସୁବାସ ନାୟକ ନୁହନ୍ତି, ବରଂ କଟକ ସହରରେ ଚଳାଚଳ କରୁଥିବା ଅଧିକାଂଶ ଅଟୋରେ ସେଗୁଡ଼ିକ ଦେଖିବାକୁ ମିଳୁନାହିଁ ଏବଂ ଏଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଅନେକ ମାତ୍ରାରେ ଦାୟୀ, କାରଣ ସେଇ ନିୟମାବଳୀ ଗୁଡ଼ିକ କାର୍ଯ୍ୟକାରୀ ହେଉଛି ନା ନାହିଁ ତାକୁ ଅନୁଧ୍ୟାନ କରିବା ଦାୟିତ୍ୱ ପୋଲିସର ମଧ୍ୟ ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭରା ନଈରେ ଘଣ୍ଟା ଘଣ୍ଟା ପହଁରି ପାରୁଥିବା ମଇଁଷି ଛୋଟିଆ ଶାଖା ନଈର ଅଣ୍ଟାଏ ପାଣିରେ କେମିତି ବୁଡ଼ି ମରିଗଲେ? ନଈ ପାଣିରେ ଏମିତି କ'ଣ ମିଶିଗଲା ଯେ ପାଟିରେ ବାଜିବା ମାତ୍ରେ ଗୋଟିଏ ପରେ ଗୋଟିଏ ମଇଁଷି ଛଟପଟ ହୋଇ ମରିଗଲେ? ମାଛ ମାରିବା ପାଇଁ କଟୁ ବିଷ କେହି ମିଶାଇଥିଲେ ନା ମଇଁଷିକୁ ମାରିବା ପାଇଁ ଏଭଳି ବିଷ ପ୍ରୟୋଗ କରାଯାଇଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏକମାଣିଆ ଗାଁରେ 73 ମଇଁଷି ମରିବା ଘଟଣାରେ ଆରମ୍ଭ ହୋଇଛି ପ୍ରଶାସନର ତନାଘନା। ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଓ ବନ ବିଭାଗର ଟିମ୍ ଏକମାଣିଆ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଣୀ ସମ୍ପଦ ବିଭାଗର ସହକାରୀ ନିର୍ଦ୍ଦେଶକ, ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଅଧିକାରୀ ଏବଂ ଫୁଲନଖରା ଆନିମାଲ ଇନଷ୍ଟିଟ୍ୟୁଟ ରିସର୍ଚ୍ଚ ଶାଖାର ଏକ ଟିମ୍ ନମୁନା ସଂଗ୍ରହ କରିବା ସହିତ ମୃତ ମଇଁଷିଙ୍କର ପୋଷ୍ଟମର୍ଟମ କରାଉଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ପ୍ରାଣୀ ସମ୍ପଦ ଅଧିକାରୀ ଓ ଜିଲ୍ଲାପାଳ।
ନାଇଁ, ଆମେ ଦେଖିବୁ, ଆମେ ପ୍ରାଥମିକ ତଦନ୍ତ କରିନୁ, ଦେଖିଲା ପରେ ଯାହା ନା ଶୁଣନ୍ତୁ, ଦେଖିଲା ପରେ ଯାହା କରିହେବ ସେଇଟା ସେ ବ୍ୟବସ୍ଥାରେ ଯାହା ପୋଷ୍ଟମର୍ଟମ ରିପୋର୍ଟ ଦିଆହେବ, ଯାହା ସରକାରର ଥିବ ବ୍ୟବସ୍ଥା ଥିବ, ସେଇ ହିସାବରେ ତାଙ୍କୁ ସବୁ କିଛି କରାହେବ, କିଛି ଅସୁବିଧା।
ମଇଁଷି ମୃତ୍ୟୁ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଆଜି ଅବିକା ଚାଲିଛି, ଆମର ବିଭିନ୍ନ ଟିମ୍ ଯାଇଛନ୍ତି, ଆମର ଫରେଷ୍ଟର ଟିମ୍, ସିଡିବିଓଙ୍କର ଟିମ୍, ସେଠି ତାଙ୍କର ପୋଷ୍ଟମର୍ଟମ ବି ଚାଲିଛି।
କେମିତି ଘଟିଲା ଏହି ଘଟଣା ଆସନ୍ତୁ ଜାଣିବା। ରବିବାର ଦିନ ପ୍ରାୟ 11:30 ବେଳେ ଆଳି ଏକମାଣିଆ ଗାଁର ଗଣେଶ ଦାସ, ଜଗନ୍ନାଥ ଦାସ ଏବଂ ପାଗଳା ବିଶ୍ୱାଳ ନିଜ ନିଜର ମଇଁଷିକୁ ନେଇ ଚରାଇବା ପାଇଁ ବ୍ରାହ୍ମଣୀର ଶାଖା ଗଳିଆ ନଈ ପଠାକୁ ଯାଇଥିଲେ। 70ରୁ ଅଧିକ ମଇଁଷି ଗଳିଆ ନଈ ପାର ହେଉଥିବା ବେଳେ ହଠାତ୍ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବା ପାଇଁ ମିଳିଥିଲା। ଗୋଟିଏ ପରେ ଗୋଟିଏ ମଇଁଷି ପହଁରି ନ ପାରି ବୁଡ଼ି ଯାଉଥିବା ଦେଖୁଥିଲେ ଗଣେଶ। ମଇଁଷିମାନେ ଭୀଷଣ ଚିତ୍କାର ମଧ୍ୟ କରୁଥିଲେ। ଚାହୁଁ ଚାହୁଁ 70ରୁ ଅଧିକ ମଇଁଷି ପାଣିରେ ବୁଡ଼ି ମରିଯାଇଥିବା ଗଣେଶ କହିଛନ୍ତି। ପାଣିରେ କେହି ବିଷ ମିଶାଇଥିବାରୁ ଏଭଳି ଅଘଟଣ ଘଟିଲା ବୋଲି ସେମାନେ ଆଶଙ୍କା କରୁଛନ୍ତି।
ମଇଁଷି ଆଜ୍ଞା ନେଇକି ଗନୁ 9:30 ବେଳେ, 10:30 ବେଳେ ଏ ଘଟଣା ହେଲା। ମଇଁଷି ନଈରେ ନେଇକି ଯାଉଥିଲୁ, ଗହକିନା ହେଲା ଗୋଟିଏ ମଇଁଷି।
ପଛ ମଇଁଷି ଲାଷ୍ଟକୁ କାଉଳା ହେଇକି ଏପଟ ସେପଟ ହେଇକି ମଇଁଷି ବୁଡ଼ି ଗୋଟିଏ ପରେ ଗୋଟିଏ ବୁଡ଼ିକି ମରିବ। ଜମିବାଡ଼ି ଆମର କିଛି ନାହିଁ ଆଜ୍ଞା, ଭୂମିହୀନ। ଏଇରକମ ହିସାବରେ ଆମେ ଡେଲି କ୍ଷୀର ବିକିଲେ ଆଣିକି ଚାଉଳ କିଣିବୁ, ସଉଦା କିଣିବୁ, ତା ଦେହରେ ପରିବାର ବଞ୍ଚିବ।
ଟୋଟାଲ ମିନିମମ୍ ଆମେ 73 କି 75 ଭିତରେ ମଇଁଷି ମରିଛନ୍ତି ତିନି ଜଣଙ୍କର। ଅନୁମାନିକ କ'ଣ କୁମ୍ଭୀର ଯେତେବେଳେ ଗୋଟେ ମଇଁଷି କି ଦୁଇଟା ମଇଁଷି ଉପରେ ଚଢ଼ି ଯାଇଥିବ, ମଇଁଷି ଗୋଟେ ହେଉଛି ଚମକା ଜନ୍ତୁ, ଗୋଟିଏ ଯଦି ଯୁଆଡ଼େ ଯିବ ସମସ୍ତେ ସେଇଆଡ଼େ ଘୁଷୁରୀ ରକମ ସମସ୍ତେ ସେଇଆଡ଼େ ଯିବେ। ଯେତେବେଳେ କୁମ୍ଭୀର ଯେତେବେଳେ ଗୋଟେ ମଇଁଷି ଦୁଇଟା ମଇଁଷି ଉପରେ ଚଢ଼ି ଯାଇଛି, ମଇଁଷି ଚମକି ଯାଇଛନ୍ତି, ସବୁ ଉପରେ ଚଢ଼ା ଚଢ଼ି ହେଇକି ହୃଦଘାତରେ ମରିଯାଇଛନ୍ତି।
ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ନୂଆଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ମନମୋହନ ସାମଲ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ ବିଜେପି ରାଜ୍ୟ ସଭାପତି। ରାଜ୍ୟର ବିକାଶ ଏବଂ ସାଂଗଠନିକ ସୁଦୃଢ଼ୀକରଣ ନେଇ ଆଲୋଚନା କଲେ। ସଭାପତି ହେବା ପରେ ନୂଆ ଟିମ୍ ଗଠନ କରୁଛନ୍ତି ମନମୋହନ। ଏଥିସହିତ ନିଗମ ବୋର୍ଡ ନିଯୁକ୍ତି ମଧ୍ୟ ଏଯାଏଁ ହୋଇନାହିଁ। ଏସବୁ ନେଇ ଶାହାଙ୍କ ସହିତ ଆଲୋଚନା କରିଥିବାର ସୂଚନା ମିଳିଛି। ଆଜି ସକାଳେ ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ, କାଲି ଭୁବନେଶ୍ୱର ଫେରି ଆସିପାରନ୍ତି ମନମୋହନ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣମାନେ ଦେଖୁଛନ୍ତି ଯେ ଆଜି ସକାଳୁ ସକାଳୁ ଦିଲ୍ଲୀ ଯିବା ପରେ ମନମୋହନ ସାମଲ ସିଧାସଳଖ ଭାବରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଭେଟିଛନ୍ତି ଏବଂ ଅମିତ ଶାହାଙ୍କୁ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପୂର୍ବରୁ ଭେଟିବା ସମୟରେ ସେ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି। ରାଜ୍ୟରେ ବିକାଶ ଏବଂ ସାଂଗଠନିକ ସୁଦୃଢ଼ୀକରଣ ନେଇ ଆଲୋଚନା ହୋଇଛି ବୋଲି କହିଛନ୍ତି। ସଭାପତି ହେବା ପରେ ନୂଆ ଟିମ୍ ଗଠନ କରୁଛନ୍ତି ମନମୋହନ। ଏଥିସହିତ ନିଗମ ଓ ବୋର୍ଡ ନିଯୁକ୍ତି ମଧ୍ୟ ଏଯାଏଁ ହେଇନାହିଁ। ଏସବୁ ନେଇ ଶାହାଙ୍କ ସହିତ ଆଲୋଚନା କରିଥିବାର ସୂଚନା ମିଳିଛି। ଆଜି ସକାଳେ ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ, କାଲି ଭୁବନେଶ୍ୱର ଫେରି ଆସିପାରନ୍ତି ମନମୋହନ, ଯାହା ସୂଚନା ସାମ୍ନାକୁ ଆସିଛି।